ମନ୍ଦିରଟାକୁ ହାଟ ଟିକେ ଉଠେଇବି।
ଚଲେଇବି।
ହିର୍ରା। ନହେଲେ ଏଠି ବାଘ ଫାଘ ବାହାରନ୍ତି ନା ବାହାରନ୍ତି?
ଅଛି ବାଘ ଏଠି।
ଭିଡିଓ କଲା ବେଳକୁ
ଏବେ ମୋ ନନା ଆମକୁ ନେଇକି ଯାଉଛନ୍ତି ତାଙ୍କ ଗାଁକୁ। ତାଙ୍କ ଗାଁକୁ ଆମେ ଯାଉଛୁ, ପ୍ରାକୃତିକ ସୌନ୍ଦର୍ଯ୍ୟ।
ତାଙ୍କ ଗାଁକୁ ଆମେ ବୁଲିବାକୁ ଯାଉଛୁ, ନନା ଯାଉଛନ୍ତି ଭାଉଜଙ୍କ ପାଇଁ। ବୁଝୁନା ତୁମେ।
ନନା ଯାଉଛନ୍ତି ଭାଉଜଙ୍କୁ ଆଣିବା ପାଇଁ।
ଭାଉଜ କେତେ ଦିନ ହେଲା ଗଲେଣି?
କାଲି ସକାଳୁ।
କାଲି ସକାଳୁ, ମାନେ 24 ଘଣ୍ଟା ହେଇଗଲାଣି। ଭାଉଜଙ୍କୁ ଯେହେତୁ ଦେଖି ନାହାନ୍ତି, ନନା ତୁରନ୍ତ ଯାଉଛନ୍ତି, ଭାଉଜଙ୍କୁ ନେଇକି ଆସିବେ। ତାହେଲେ ତାକୁ ଗୋଟେ ମନଟା ଶାନ୍ତି ପାଇବ, ହଁ ନା ନାଇଁ ନନା?
ଆମ ନନା ନୂଆ ଗାଡିର ଜରି
ସେଇ ବାହାନାରେ ଆମେ ବି ଟିକେ ନନାଙ୍କ ଗାଁଟା ପୁରା ବୁଲି ଦେଇ ଆସିବୁ।
ଏଇ ସିନେରୀ ଦେଖ, କେତେ ସୁନ୍ଦର।
ବଢିଆ।
ରେଢ଼ାଖୋଲ ବସ ଷ୍ଟାଣ୍ଡ ଦେଖ।
ଏଇଟା ବି ନୂଆ ତିଆରି ହଉଛି ନାଇଁ?
ହଁ, ନୂଆ ବସ ଷ୍ଟାଣ୍ଡ ଦେଖ।
ବଢିଆ।
ହଁ। ଏବେ ବି ଅଛି ନନା।
ଆମେ କଣ ସେ ପାହାଡ ଉପରକୁ ଚଢିବା?
ହଁ, ସେ ପାହାଡ଼।
ପାହାଡ ଆର ପଟେ ନା କଣ? ହେଁ?
ନାଇଁ।
ଆଉ?
ଏ ପାହାଡଟା ଏମିତି ଯିବ।
ଓହୋ।
ମାନେ ଦେଖି ଦେଖି ଯିବ।
ମାନେ ପାହାଡ ଉପରକୁ ବସିକି ଆର ପଟକୁ ଯିବା ଆମେ। ଏଇଭଳିଆ ସିନେରୀ ଦରକାର ଆଁ?
ନନା ନେଇକି ଆସିଛନ୍ତି ଆମକୁ ସିନେରୀ ଦେଖିବାକୁ ଆଉ ଭାଉଜଙ୍କ ପାଖକୁ ନେଇକି ଯିବାକୁ।
ଆଉ
ଆଉ ପୁରା ବଢିଆ ସିନେରୀ, ପୁରା ଜଙ୍ଗଲ ହେଇଛି।
ନହେଲେ ଏଠି ବାଘ ଫାଘ ବାହାରନ୍ତି ନା ବାହାରନ୍ତି? ହେଁ?
ଅଛି ବାଘ ଏଠି।
ଏ ବାବାରେ।
ଆମେ ବାଘ ଚାଲିଲା ପଥରେ ଆମେ ଚାଲି ଚାଲି ଯାଉଛୁ।
ପ୍ରଭୁ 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 ପ୍ରଭୁ। ଏ ବାବା, କାଣା ଆଜି ସ୍ପେଶାଲ? ଗାଁରୁ ଆସିଛୁ? ହଁ, 10 ମିନିଟ୍ କାଣା, ଅଧା ଘଣ୍ଟା ରହିବୁ। କିଛି ନାହିଁ। ଏଇ ସେ ମନ୍ଦିର।
ଉଠେଇବି।
କୋଉଠି?
ଚପଲ ପିନ୍ଧ। ଏ ଚପଲ ପିନ୍ଧ।
ହଁ, ଧନରୁ ଭାଇ ଯାଉଛନ୍ତି।
ଆମ ନନା ବୁଲିବାକୁ ଆଣିଛନ୍ତି 1916 ମସିହାର ଗୋଟେ ମନ୍ଦିରକୁ।
ବହୁତ ପୁରୁଣା ମନ୍ଦିର।
ଆମେ ମନ୍ଦିର ଅଭିମୁଖେ ଯାଉଛୁ। ନନା ଆଗରେ ଚାଲି ଚାଲି ଯାଉଛନ୍ତି। ଚଲେଇବି।
ହିର୍ରା।
ନା ନା, ନମସ୍କାର ନମସ୍କାର। ଏଇଟା ଗାଁର ଘର।
ହୁଣ୍ଡି ଏ ଯୋଉ ନା ନା, ଏଇଟା ପିଣ୍ଡି ଯୋଉଠି ବସିକି ସବୁ ଏଇ ମନ୍ଦିର।
ଅ ଆ ଲେଖା ହେଇଛି। ଭାଗବତ ଟୁଙ୍ଗି କି ଏଇଟା?
ପ୍ରଫେସନାଲ ପୁରା ପ୍ଲେୟାର।
ତମେ ଏଇଠି ଟିଚର ଥିଲ? ତମେ ତ ରାଣୀ ଅନ୍ନପୂର୍ଣ୍ଣାରେ ଥିଲ।
ବାବା, ଆସ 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 ଆସ, ଭେଟ କରିବି। ଆସ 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 ବାବା, ଏଇଟା ବାବା। ମନ୍ଦିରଟାକୁ ହାଟ ଟିକେ ଉଠେଇବି।
ନେଇଯାଅ ତ? ଆଡ୍ କରିଦେବେ।
ଭୁବନେଶ୍ୱର ସେ।
ହଁ।
ସେ ମୁଣ୍ଡରେ ଲଗେଇଥିବ ନିହାତି ଦେଖ।
ହଁ, ପୁରା।
ପୁରା ହେଇନି ସେ ସବୁ ହାତରେ କେବେ
ପୁରା ଚୁଲିରେ କରୁଛନ୍ତି ନା? ହଁ, ପକେଇ ଦିଅନ୍ତୁ।
ଲେଟ୍ ଲାଗିବ କିନ୍ତୁ।
ହଁ?
ଲେଟ୍ ଲାଗିବ।
ଆମର ଆମେ ତ ବାସ୍ନା ଶୁଙ୍ଘି ଖାଇବାକୁ ମନା ହେଲାନି ଆଉ।
ଆଉ 2 ଘଣ୍ଟା ରହିବୁ।
ହଁ, କିଛି ଅସୁବିଧା ନାହିଁ।
କେତେଟା ପକେଇବି?
ଟିକେ ଗରମ ଗରମ ଦେଲେ ଆହୁରି ଭଲ। ସିଙ୍ଗଡ଼ା କିଏ ଖାଇ, ଆପଣ ଖାଇବେ ନା?
ମୋର ସିଙ୍ଗଡ଼ା ନାହିଁ।
ସିଙ୍ଗଡ଼ା ନାହିଁ? ତାହେଲେ ଶୁଣନ୍ତୁ, ସିଙ୍ଗଡ଼ା।
ସିଙ୍ଗଡ଼ା ପକାନି, ବ୍ରେଡ୍ ଚପ୍ ଖାଲି।
ସିଙ୍ଗଡ଼ା ଟିକେ, ହଁ, ସିଙ୍ଗଡ଼ା ଟିକେ ଖାଇବ। ପକା ପକା ପକା। ସିଙ୍ଗଡ଼ା ଚାରିଟା ପକାନ୍ତୁ, ଚାରିଟା ପକାନ୍ତୁ।
ଚାରିଟାରେ ମଜା ନାଇଁ ଆସେ।
ହଉ, ପକା।
ନା ନା, ବେଶୀ ମୁଁ
ହଉ, ପକା, ବେଶୀ କଥା କହୁଛୁ।
ଆମେ ଆଜି କଣ କଣ ଖାଇବା କୁହ ଟିକେ।
ଏଠି ବ୍ରେଡ୍ ଚପ୍ ଖାଇବା।
ହଁ।
ମୁଁ ସିଙ୍ଗଡ଼ା।
ଆଉ ସିଙ୍ଗଡ଼ା।
ସିଙ୍ଗଡ଼ା ଦେଖି ସିଙ୍ଗଡ଼ା ବାସ୍ନା ଶୁଙ୍ଘିବାକୁ
ଭାନୁ ସିଙ୍ଗଡ଼ା ଖାଇବେ, ପକୁଡ଼ି ଖାଇବା ଆଉ ବରା ବି ଖାଇବା।
ଆପଣ ନନା ଅଛନ୍ତି ବୋଲି ପୁରା ଗରମ ଗରମ ଛଣା ହଉଛି। ମାନେ ଏମିତି ନୁହେଁ ଯେ ମାନେ
ସେ ମନ୍ଦିର ଦେଖିଛୁ? ଆ ମନ୍ଦିର ଟିକେ ଦେଖ। ଆ। ସ୍ପେଶାଲ ଚା ଟିକେ ହଉ, ଚାରିଟା।